ସମ୍ବଲପୁର ଜେଲ୍ ଛକ ବୋର୍ଡ ଅଫିସ ପଛାଡ଼େ ଥିବା ସମ୍ବଲପୁରୀ ଭାଷା ସାହିତ୍ୟର ଜନକ ଗୁରୁ ସତ୍ୟନାରାୟଣ ବହିଦାର ସ୍ମୃତି ଉଦ୍ୟାନରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଗୁଟେ ସଫେଇ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସୂଚନା ଅନୁସାରେ ଏହି ପାର୍କ 72 ଲକ୍ଷ ଟଙ୍କା ବ୍ୟୟବରାଦରେ ହେଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଲାଗି ଇଛେନ୍ ପୁରା ଜରାଜୀର୍ଣ୍ଣ ଅବସ୍ଥା ଥି ପଡ଼ି ରହିଛେ। ହେଥିଲାଗି ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ପାର୍କରେ ସଫେଇ ଅଭିଯାନ କରାଯାଇଥିଲା। ତାର ସାଙ୍ଗେ ଅନୁଷ୍ଠାନ ତରଫରୁ ପାର୍କର ପୁନରୁଦ୍ଧାର ଲାଗି ଦାବି ଭିଲ୍ କରାଯାଇଥିଲା। ସମ୍ବଲପୁର ମହାନଗର ନିଗମର ବି ଇ କାର୍ଯ୍ୟକ୍ରମରେ ସହଯୋଗ ରହିଥିଲା। ଅନୁଷ୍ଠାନ ତରଫରୁ ଆବାହକ ଭବାନୀ ଶଙ୍କର ଭୋଇ, ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି, ସନ୍ତୋଷ ବଡ଼େଇ, ସୁଦାମ ମେହେର, ସୁବୋଧ କୁମାର ଦୋରା, କାନ୍ତି ମେହେର, ପଙ୍କଜିନୀ ମେହେର, ଅମିତାଭ ମାଝୀ, ଆଭାସ ପଣ୍ଡା, ରାହୁଲ ଗୁପ୍ତା, ନିଶିକାନ୍ତ ବିଶ୍ୱାଳ, ରାଜେଶ ସ୍ୱାଇଁ, ସବ୍ୟସାଚୀ ମିଶ୍ର, ଦେବାଶିଷ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।